ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାର 57 ଜଣ ବରିଷ୍ଠ ନାଗରିକ କଲିକତା କାମାକ୍ଷା ପରିଭ୍ରମଣ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ତୀର୍ଥଯାତ୍ରୀମାନେ ଆସନ୍ତାକାଲି ସମ୍ବଲପୁରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅନ୍ୟ 8ଟି ଜିଲ୍ଲାର ତୀର୍ଥଯାତ୍ରୀମାନଙ୍କ ସହ ଯିବେ। ଦୁଇଟି ବସ୍ ଯୋଗେ ଝାରସୁଗୁଡ଼ା ଜିଲ୍ଲାରୁ ତୀର୍ଥଯାତ୍ରୀମାନେ ବାହାରିଥିବା ବରିଷ୍ଠ ନାଗରିକମାନଙ୍କୁ ସାଂସ୍କୃତିକ ଭବନଠାରୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତୀର୍ଥଯାତ୍ରୀମାନେ ଆସନ୍ତା 12 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ। ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅନିଲ କାର୍କେଟା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନା ଓ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସୁରଙ୍ଗ ପ୍ରଧାନ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିଥିଲେ। ସର୍କିଟ ଅଧିକାରୀ ଭାବରେ ତୀର୍ଥଯାତ୍ରୀଙ୍କ ସହ ଲଖନପୁର ବ୍ଲକ କାର୍ଯ୍ୟାଳୟର ସେକ୍ସନ ଅଫିସର ବସନ୍ତ ବେହେରା ଓ ବିଏସ୍ଏସ୍ଓ ରତନଦୀପ ହେମ୍ବ୍ରମ ସାମିଲ ହୋଇଛନ୍ତି। ନିରଞ୍ଜନ ମାଲି, ରବୀନ୍ଦ୍ର ନିଆଲ, ରାଜେଶ ସେଠ, ସନ୍ଦୀପ ନାୟକ, କିଙ୍ଗକଙ୍ଗ ନାୟକ ଓ ସମୀର କିଷାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାତ୍ରା ପୂର୍ବରୁ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।